ମରିବା ପୂର୍ବରୁ ସବୁ କହିଦେଇଛି ବଳଙ୍ଗା ଝିଅ।
बाइक में आए थे?
कौन सी साइड से आए थे?
कौन सी साइड से आए थे?
उधर से मैं आई थी, जाती थी घर को, वो गाड़ी से उतर के फिर उस तरह से गाड़ी में।
वो बाइक में आए, तुम्हारे पास खड़े हुए, तुम उनका चेहरा पहचान सकते हो?
नहीं, रुमाल बांधे थे।
ଝିଅ ଦେହରେ କେମିତି ନିଆଁ ଲାଗିଲା, ଝିଅ ଦେହରେ କିଏ କିରୋସିନ ଢାଳି ନିଆଁ ଲଗାଇଲା, ତାହା ଗୋଟି ଗୋଟି କରି କହିଦେଇଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ବଳଙ୍ଗା ପୀଡ଼ିତା, ଯେଉଁ ଝିଅକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଥିଲା। କାରଣ ଏହି ଝିଅକୁ ଦେହରେ କିରୋସିନ ଢାଳି କୁଆଡ଼େ ନିଆଁ ଲଗାଯାଇଥିଲା। ତେବେ ଝିଅର ଜୀବନ ଯିବା ପୂର୍ବରୁ ହସ୍ପିଟାଲ ବେଡ୍ ଉପରେ ଶୋଇ ସବୁକିଛି ଗୋଟି ଗୋଟି କରି କହିଦେଇଥିଲା ଝିଅ। ତା ସହିତ ସେଦିନ କ'ଣ ଘଟିଥିଲା, କିଏ ଝିଅ ଦେହରେ କିରୋସିନ ଢାଳିଥିଲା ଆଉ କିଏ ଝିଅ ଦେହରେ ନିଆଁ ଲଗାଇଥିଲା, ଝିଅ ମରିବା ପୂର୍ବରୁ, ଆଖି ବୁଜିବା ପୂର୍ବରୁ ସବୁକିଛି କହିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳ ବଳଙ୍ଗା ଥାନା ଅନ୍ତର୍ଗତ ଏହି ଝିଅକୁ କୁଆଡ଼େ ଜିଅନ୍ତା ପୋଡ଼ି ଦିଆଯାଇଥିଲା, ଯାହାଫଳରେ ଗାଁର କିଛି ଲୋକ ଝିଅକୁ ଜଳନ୍ତା ଅବସ୍ଥାରେ ଉଦ୍ଧାର କରି ତାକୁ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଝିଅକୁ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏମିତିକି ଦିଲ୍ଲୀ ଏମ୍ସ ମଧ୍ୟ ନିଆଯାଇଥିଲା। ଦିଲ୍ଲୀରେ ଝିଅକୁ ଚିକିତ୍ସା କରାଯାଇଥିଲା, କିନ୍ତୁ ଝିଅ ବଞ୍ଚିପାରିନଥିଲା। କିନ୍ତୁ ଝିଅର ଏଭଳି କାରଣ ପଛରେ କାହାର ହାତ ଥିଲା, ଝିଅ ଆଖି ବୁଜିବା ପୂର୍ବରୁ ଗୋଟି ଗୋଟି କରି ସବୁକିଛି ଡାକ୍ତରଙ୍କୁ ଜଣାଇ ଦେଇଥିଲା। ମରିବା ପୂର୍ବରୁ ଡାକ୍ତରଙ୍କ ଖାତାରେ ଯାହା ସବୁ ଝିଅ କହିଥିଲା, ତାହା ଏପର୍ଯ୍ୟନ୍ତ ଲେଖା ହୋଇ ରହିଛି। ଆଉ ଝିଅ କେମିତି ଘରୁ ବାହାରି ଆସିଥିଲା, କାହାକୁ ବହି ଦେବାକୁ ଯାଉଥିଲା ଏବଂ କିଏ କିଏ ଝିଅକୁ ଉଠାଇ ନେଇ ଜଙ୍ଗଲରେ ଝିଅ ଦେହରେ ନିଆଁ ଲଗାଇଥିଲେ, ତାହା ସବୁକିଛି ଝିଅ କହିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି କେଇ ପଦ କଥା ବର୍ତ୍ତମାନ ସେଇ ମୁଖ୍ୟ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ଗୋଟିଏ ବଡ଼ ସୁଯୋଗ ମିଳିଯାଇଛି। କାରଣ ବଳଙ୍ଗା ପୀଡ଼ିତାର ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇନଥିବା ବେଳେ ଏବେ ଝିଅର ମୃତ୍ୟୁ ପୂର୍ବର ସେଇ ବୟାନ ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେମିତି ଭାଇରାଲ ହେଉଛି। ମୃତ୍ୟୁ ପୂର୍ବରୁ ଝିଅ ଏମିତି କିଛି ସବୁ ସତ କହିଦେଇଥିଲା, ଯେଉଁ କଥା ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ଘୁରିବା ସହିତ ପୋଲିସ ବୟାନର ଅନୁସାରେ ସେହି ଅଭିଯୁକ୍ତମାନଙ୍କୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ଝିଅର ସବୁ ସତ ପରେ, ଝିଅର ଶେଷ ବୟାନ ପରେ ଏବେ ପୋଲିସ କେମିତି ସେ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି ଆଉ ସେ ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ପିପିଲିରୁ ପ୍ରଶାନ୍ତ ମହାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।